ଟି-୨୦ ବିଶ୍ୱକପ୍ ୨୦୨୪ରେ ବଡ଼ ବିପର୍ଯ୍ୟୟ। ସୁପର ଓଭରରେ ପାକିସ୍ତାନକୁ ହରାଇ ଇତିହାସ ରଚିଲା ଆମେରିକା। କାନ୍ଦି କାନ୍ଦି ହାରିଲା ପାକିସ୍ତାନ। ଜିତିବା ମ୍ୟାଚ୍କୁ ହାରିଗଲା ପାକିସ୍ତାନ। ପାକିସ୍ତାନ ସୁପର 8କୁ ଯିବା ହୋଇଗଲା ମୁସ୍କିଲ। ହଁ ଆଜ୍ଞା, ଟି-୨୦ ବିଶ୍ୱକପ୍ ୨୦୨୪ରେ ଘଟିଛି ବଡ଼ ବିପର୍ଯ୍ୟୟ। ଶକ୍ତିଶାଳୀ ପାକିସ୍ତାନକୁ ହରାଇ ଇତିହାସ ରଚିଲା ଆମେରିକା। ତେବେ ଡାଲାସରେ ଖେଳାଯାଇଥିବା ଟି-୨୦ ବିଶ୍ୱକପ୍ର 11ତମ ମ୍ୟାଚ୍ରେ ଆମେରିକା ସୁପର ଓଭରରେ ପାକିସ୍ତାନକୁ ମାତ୍ ଦେଇଛି। ଏଥିସହ ପାକିସ୍ତାନ ପରି ଦଳ ଲଜ୍ଜାଜନକ ଭାବେ ପରାଜୟ ସହ ବିଶ୍ୱକପ୍ ଅଭିଯାନ ଆରମ୍ଭ କରିଛି। ଅନ୍ୟପଟେ ଆମେରିକା କ୍ରମାଗତ ଦୁଇ ବିଜୟ ସହ ଗ୍ରୁପ୍ ଏ ପଏଣ୍ଟ ଟେବୁଲର ଶୀର୍ଷରେ ପହଞ୍ଚିଛି। ଯଦି ସମ୍ପୂର୍ଣ୍ଣ ମ୍ୟାଚ୍ ବିଷୟରେ କଥା ହେବା, ତାହେଲେ ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା ପାକିସ୍ତାନ 7 ୱିକେଟ୍ ବିନିମୟରେ 159 ରନ୍ କରିବାକୁ ସକ୍ଷମ ହୋଇଥିଲା। ଦଳ ପକ୍ଷରୁ ଅଧିନାୟକ ବାବର ଆଜମ 44 ରନ୍ ଏବଂ ଶାଦାବ ଖାନ 40 ରନ୍ ଇନିଂସ ଖେଳି ପାକିସ୍ତାନର ସମ୍ମାନ ରଖିଥିଲେ। ଏହାର ଜବାବରେ ଆମେରିକା ମଧ୍ୟ 3 ୱିକେଟ୍ ହରାଇ 159 ରନ୍ କରିଥିଲା। ଦଳ ପକ୍ଷରୁ ଅଧିନାୟକ ମୋନାଙ୍କ ପଟେଲ 38 ବଲ୍ରୁ 50 ରନ୍ର ଦମଦାର ଇନିଂସ ଖେଳିଥିଲେ। ତେବେ ଆରନ୍ ଜୋନ୍ସ 26 ବଲ୍ରୁ 36 ରନ୍ର ଅପରାଜିତ ଇନିଂସ ଖେଳି ମ୍ୟାଚ୍କୁ ଟାଇ କରିବାରେ ବଡ଼ ଭୂମିକା ଗ୍ରହଣ କରିଥିଲେ।